କାର୍ତ୍ତିକ ମାସେ।
କାର୍ତ୍ତିକ ମାସେ।
ଅମାବାସ୍ୟା ତିଥି।
ଶ୍ରୀକ୍ଷେତ୍ରରେ ନିଆରା ଦୃଶ୍ୟ। ଶ୍ରୀମନ୍ଦିର ସିଂହଦ୍ୱାର_ସମ୍ମୁଖରେ_ବଡବଡୁଆ_ଡାକି କାଉଁରିଆକାଠି ଜାଳିଲେ ବିଦେଶି ପର୍ଯ୍ୟଟକ, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭାରତୀୟ ସଂସ୍କୃତି ପ୍ରତି ସାରା ବିଶ୍ୱରେ କିଭଳି ଆଦର ବଢୁଛି ତାହା ଏକ ପ୍ରକାର ପ୍ରମାଣ ହୋଇଛି। ତେବେ ଦୀପାବଳିରେ ଥିବା ପୟା ଶ୍ରାଦ୍ଧ ଅବସରରେ ହଜାର ହଜାର ଭକ୍ତ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହିତ କାଉଁରିଆକାଠି ଜାଳି ବଡ଼ବଡ଼ୁଆ ଡାକିଛନ୍ତି। ଏହି ଦୃଶ୍ୟ ଦେଖି ବିଦେଶୀ ପର୍ଯ୍ୟଟକ ଜଣକ ବେଶ୍ ଖୁସି ହୋଇଥିଲେ। ପୟା ଶ୍ରାଦ୍ଧ, ବଡ଼ବଡ଼ୁଆ ଡାକିବା ପରମ୍ପରା ବିଷୟରେ ପଚାରି ବୁଝିଥିଲେ। ତେବେ ସ୍ଥାନୀୟ କିଛି ବୁଦ୍ଧିଜୀବୀ ସେବାୟତ ଏହି ପରମ୍ପରା ବିଷୟରେ କହିବା ପରେ ବିଦେଶୀ ପର୍ଯ୍ୟଟକ ଜଣକ ବେଶ୍ ଖୁସି ହୋଇଥିଲେ। ନିଜର ପୂର୍ବଜଙ୍କୁ ହିନ୍ଦୁ ଧର୍ମ ଲୋକ ପୟାଶ୍ରାଦ୍ଧରେ ଯେଉଁଭଳି ସମ୍ମାନ ଦେଉଛନ୍ତି, ତାକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଭାରତୀୟ ପରମ୍ପରାକୁ ସେ ବହୁତ ପସନ୍ଦ କରିଥିଲେ। ପରେ ସେ ନିଜେ ସେବାୟତଙ୍କ ସହଯୋଗରେ କାଉଁରିଆକାଠି ନେଇ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆକାଠି ଜାଳି ବଡ଼ବଡ଼ୁଆ ଡାକିଥିଲେ। ତେବେ ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ଭିତରେ ବେଶ୍ ଭିଡ଼ ଜମିଥିଲା। ତେବେ ଆଧୁନିକତା ଆଳରେ ଆମେ ଆମର ପୂର୍ବ ପ୍ରଥା ଭୁଲିଯିବାକୁ ବସିଥିବା ବେଳେ ଜଣେ ବିଦେଶୀ ପର୍ଯ୍ୟଟକ ଆମ ସଂସ୍କୃତିକୁ ପସନ୍ଦ କରି ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଡ଼ବଡ଼ୁଆ ଡାକିବା ଆମ ସମସ୍ତଙ୍କୁ ସଚେତନ କରାଇଛି। ଆମେ ଯେତେ ଆଧୁନିକ ହେଲେ ମଧ୍ୟ ଆମ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ଉଚିତ ବୋଲି ବିଦେଶୀ ପର୍ଯ୍ୟଟକଙ୍କ ଜଣକ ବାର୍ତ୍ତା ଦେଇଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।